ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜି ଆମେ ଜାଣିବା ଭାରତର କିଛି ମହତ୍ତ୍ୱପୂର୍ଣ୍ଣ ପ୍ରଶ୍ନ ଉତ୍ତର। ଆଜିର ପ୍ରଥମ ପ୍ରଶ୍ନ, ଆମ ଦେଶ ଭାରତର ନାମ କେଉଁ ରାଜାଙ୍କ ନାମରେ ନାମିତ କରାଯାଇଛି? Option A Maharana Pratap, option B Chandragupta Maurya, option C Bharat Chakraborty, option D Ashok Chakraborty. ସଠିକ ଉତ୍ତର ଅପସନ୍ ସି ଭରତ ଚକ୍ରବର୍ତ୍ତୀ ରାଜାଙ୍କ ନାମରେ ଆମ ଦେଶ ଭାରତ ନାମିତ କରାଯାଇଛି। ପରବର୍ତ୍ତୀ ପ୍ରଶ୍ନ, ଭାରତର ସବୁଠାରୁ ବଡ଼ ସହରର ନାମ କ'ଣ? Option A Calcutta, option B Gujarat, option C Mumbai, option D Punjab. ସଠିକ ଉତ୍ତର ଅପସନ୍ ସି ମୁମ୍ବାଇ ଭାରତର ସବୁଠାରୁ ବଡ଼ ସହର। ପରବର୍ତ୍ତୀ ପ୍ରଶ୍ନ, ଭାରତର ସବୁଠାରୁ ବଡ଼ ରାଜ୍ୟର ନାମ କ'ଣ? Option A Uttar Pradesh, option B Maharashtra, option C Calcutta, option D Rajasthan. ସଠିକ ଉତ୍ତର ଅପସନ୍ ଡି ରାଜସ୍ଥାନ ଭାରତର ସବୁଠାରୁ ବଡ଼ ରାଜ୍ୟ। ପରବର୍ତ୍ତୀ ପ୍ରଶ୍ନ, ବର୍ତ୍ତମାନ ଭାରତର କେତୋଟି ରାଜ୍ୟ ଅଛି? ଅପସନ୍ ଏ 24ଟି, ଅପସନ୍ ବି 30ଟି, ଅପସନ୍ ସି 29ଟି, ଅପସନ୍ ଡି 28ଟି। ତ ସଠିକ ଉତ୍ତର ଅପସନ୍ ଡି 28ଟି। ଭାରତରେ ବର୍ତ୍ତମାନ 28ଟି ରାଜ୍ୟ ଅଛି। ପରବର୍ତ୍ତୀ ପ୍ରଶ୍ନ, ବର୍ତ୍ତମାନ ଭାରତରେ ମୋଟ କେତୋଟି କେନ୍ଦ୍ରଶାସିତ ଅଞ୍ଚଳ ଅଛି? ଅପସନ୍ ଏ ଛଅଟି, ଅପସନ୍ ବି ପାଞ୍ଚଟି, ଅପସନ୍ ସି ଆଠଟି, ଅପସନ୍ ଡି 10ଟି। ତ ସଠିକ ଉତ୍ତର ଅପସନ୍ ସି ଆଠଟି। ଆଠଟି କେନ୍ଦ୍ରଶାସିତ ଅଞ୍ଚଳ ବର୍ତ୍ତମାନ ଅଛି। ପରବର୍ତ୍ତୀ ପ୍ରଶ୍ନ, ଭାରତର ସବୁଠାରୁ ଲମ୍ବା ନଦୀର ନାମ କ'ଣ? Option A Mahanadi, option B Sindhu ନଦୀ, ଅପସନ୍ ସି ଗଙ୍ଗା ନଦୀ, ଅପସନ୍ ଡି ଯମୁନା ନଦୀ। ସଠିକ ଉତ୍ତର ଅପସନ୍ ସି ଗଙ୍ଗା ନଦୀ ଭାରତର ସବୁଠାରୁ ଲମ୍ବା ନଦୀ ଅଟେ। ପରବର୍ତ୍ତୀ ପ୍ରଶ୍ନ, ଭାରତର ସବୁଠାରୁ ଓସାରିଆ ନଦୀର ନାମ କ'ଣ? ଅପସନ୍ ଏ ଗଙ୍ଗା ନଦୀ, ଅପସନ୍ ବି ବ୍ରହ୍ମପୁତ୍ର ନଦୀ, ଅପସନ୍ ସି ମହାନଦୀ, ଅପସନ୍ ଡି ସିନ୍ଧୁ ନଦୀ। ସଠିକ ଉତ୍ତର ଅପସନ୍ ବି ବ୍ରହ୍ମପୁତ୍ର ନଦୀ ଭାରତର ସବୁଠାରୁ ଓସାରିଆ ନଦୀ ଅଟେ। ପରବର୍ତ୍ତୀ ପ୍ରଶ୍ନ, ଭାରତର ସବୁଠାରୁ ଲମ୍ବା ନଦୀ ବନ୍ଦର ନାମ କ'ଣ? ଅପସନ୍ ଏ ନାଗାର୍ଜୁନ ବନ୍ଧ, ଅପସନ୍ ବି ସାବରମତୀ ବନ୍ଧ, ଅପସନ୍ ସି ହୀରାକୁଦ ବନ୍ଧ, ଅପସନ୍ ଡି ବାକଡ଼ା ବନ୍ଧ। ସଠିକ ଉତ୍ତର ଅପସନ୍ ସି ହୀରାକୁଦ ବନ୍ଧ ଭାରତର ସବୁଠାରୁ ଲମ୍ବା ନଦୀ ବନ୍ଧ ଅଟେ। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ମହିଳା ବିଶ୍ୱବିଦ୍ୟାଳୟ କେଉଁଠାରେ ଅବସ୍ଥିତ ହୋଇଥିଲା? Option A Gujarat, option B Madhya Pradesh, option C Mumbai, option D Calcutta. ସଠିକ ଉତ୍ତର ଅପସନ୍ ସି ମୁମ୍ବାଇ। ମୁମ୍ବାଇ ସହରରେ ଭାରତର ପ୍ରଥମ ମହିଳା ବିଶ୍ୱବିଦ୍ୟାଳୟ ଅବସ୍ଥିତ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ମହିଳା ଆଇପିଏସ୍ ଅଫିସରଙ୍କ ନାମ କ'ଣ? Option A Sarojini Naidu, option B Meera Kumari, option C Kiran Devi, option D Nandini Satpathy. ସଠିକ ଉତ୍ତର ଅପସନ୍ ସି କିରଣ ଦେବୀ ଭାରତର ପ୍ରଥମ ମହିଳା ଆଇପିଏସ୍ ଅଫିସର ଭାବରେ ହୋଇଥିଲେ। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ମହିଳା ରାଜ୍ୟପାଳଙ୍କ ନାମ କ'ଣ? Option A Indira Gandhi, option B Sarojini Naidu, option C Mamata Banerjee, option D Pratibha Patil. ସଠିକ ଉତ୍ତର ଅପସନ୍ ବି ସରୋଜିନୀ ନାଇଡୁ ଭାରତର ପ୍ରଥମ ମହିଳା ରାଜ୍ୟପାଳ ହୋଇଥିଲେ। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ପ୍ରଧାନମନ୍ତ୍ରୀଙ୍କ ନାମ କ'ଣ? Option A Jawaharlal Nehru, option B Lal Bahadur Shastri, option C Subhash Chandra Bose, option D Mahatma Gandhi. ସଠିକ ଉତ୍ତର ଅପସନ୍ ଏ ଜବାହରଲାଲ ନେହେରୁ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ହୋଇଥିଲେ। ପରବର୍ତ୍ତୀ ପ୍ରଶ୍ନ, ଜବାହରଲାଲ ନେହେରୁ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ କେଉଁ ମସିହାରେ ହୋଇଥିଲେ? ଅପସନ୍ ଏ 24 ଜାନୁଆରୀ 1950, ଅପସନ୍ ବି 15 ଅଗଷ୍ଟ 1947, Option C 15 August 1950, option D 24 ଜାନୁଆରୀ 1850। ସଠିକ୍ ଉତ୍ତର ଅପସନ୍ ବି 15 ଅଗଷ୍ଟ 1947। ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ହୋଇଥିଲେ ପଣ୍ଡିତ ଜବାହରଲାଲ ନେହେରୁ। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ କିଏ ହୋଇଥିଲେ? Option A Pratibha Patil, option B Indira Gandhi, option C Rashmita Banerjee, option D Kalpana Kumari. ସଠିକ୍ ଉତ୍ତର ଅପସନ୍ ବି ଇନ୍ଦିରା ଗାନ୍ଧୀ ଭାରତର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ହୋଇଥିଲେ। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ରାଷ୍ଟ୍ରପତି କିଏ ହୋଇଥିଲେ? Option A Rajendra Prasad, option B Abdul Kalam, option C doctor Sarvepalli Radhakrishnan, option D Ramnath Kovind. ସଠିକ୍ ଉତ୍ତର ଅପସନ୍ ଏ ରାଜେନ୍ଦ୍ର ପ୍ରସାଦ ଭାରତର ପ୍ରଥମ ରାଷ୍ଟ୍ରପତି ହୋଇଥିଲେ। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ସବୁଠାରୁ ପ୍ରଥମେ କାହାକୁ ନୋବେଲ ପୁରସ୍କାର ଦିଆଯାଇଥିଲା? Option A Mother Teresa, option B Gopabandhu Das, option C Rabindranath Tagore, option D Amartya Sen. ସଠିକ୍ ଉତ୍ତର ଅପସନ୍ ସି ରବୀନ୍ଦ୍ରନାଥ ଠାକୁର ଭାରତରେ ସବୁଠୁ ପ୍ରଥମେ ନୋବେଲ ପୁରସ୍କାର ପ୍ରାପ୍ତ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ମହାକାଶ ଯାତ୍ରୀଙ୍କ ନାମ କ'ଣ? Option A Rakesh Sharma, option B Kalpana Chawla, option C Sunita Williams, option D Rashmi Ranjan Das. ସଠିକ୍ ଉତ୍ତର ଅପସନ୍ ଏ ରାକେଶ ଶର୍ମା ଭାରତର ପ୍ରଥମ ମହାକାଶ ଯାତ୍ରୀ ଭାବରେ ପରିଚିତ। ପରବର୍ତ୍ତୀ ପ୍ରଶ୍ନ, ଭାରତର ସବୁଠାରୁ କମ୍ ଜନସଂଖ୍ୟା ରାଜ୍ୟର ନାମ କ'ଣ? Option A Gujarat, option B Goa, option C Odisha, option D Sikkim. ସଠିକ୍ ଉତ୍ତର ଅପସନ୍ ଡି ସିକିମ୍। ସିକିମ୍ ରାଜ୍ୟରେ ଭାରତର ସବୁଠାରୁ କମ୍ ଜନସଂଖ୍ୟା ବାସ କରନ୍ତି। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ କିଏ ହୋଇଥିଲେ? Option A Indira Gandhi, option B Sarojini Naidu, option C Sucheta Kripalani, option D Sujata Anand. ସଠିକ୍ ଉତ୍ତର ଅପସନ୍ ସି ସୁଚେତା କୃପଲାନୀ ଭାରତର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ ହୋଇଥିଲେ। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ମହିଳା ରାଷ୍ଟ୍ରପତି କିଏ ହୋଇଥିଲେ? Option A Pratibha Patil, option B Sucheta Kripalani, option C Indira Gandhi, option D କିଏ ନୁହନ୍ତି। ସଠିକ୍ ଉତ୍ତର ଅପସନ୍ ଏ ପ୍ରତିଭା ପାଟିଲ ଭାରତର ପ୍ରଥମ ମହିଳା ରାଷ୍ଟ୍ରପତି ହୋଇଥିଲେ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀଙ୍କ ନାମ କ'ଣ? Option A Biju Patnaik, option B Harekrushna Mahtab, option C Biswanath Das, option D Naveen Patnaik. ସଠିକ୍ ଉତ୍ତର ଅପସନ୍ ବି ହରେକୃଷ୍ଣ ମହତାବ ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ ହୋଇଥିଲେ। ପ୍ରତିଦିନ ଏମିତି ଇଣ୍ଟରେଷ୍ଟିଂ ଓ ନଲେଜେବୁଲ୍ ଜିକେ ଦେଖିବା ପାଇଁ ହେଲେ ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।